ସବୁ କଳ୍ପନା ଜଳ୍ପନାର ଅବସାନ ପରେ ବ୍ରହ୍ମପୁର କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ନିର୍ବାଚନର ଅନ୍ତ ଘଟିଛି। କୁକୁଡ଼ାଖଣ୍ଡି ସେବା ସମବାୟ ସମିତିର ସଭାପତି ଶିବରାମ ପାତ୍ର ନିର୍ଦ୍ୱନ୍ଦ୍ୱରେ ବିସିସି ବ୍ୟାଙ୍କର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ସେ ସମବାୟ ନିର୍ବାଚନରେ ପ୍ରଥମ ଥର ପାଇଁ ପାଦ ଦେଇ ବିସିସି ବ୍ୟାଙ୍କର ସଭାପତି ହୋଇଛନ୍ତି। ଛକା ପଞ୍ଝା ଲଢ଼େଇ ମଧ୍ୟରେ ସୁଧୀର ରାଉତଙ୍କୁ 32 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିବା ସାଙ୍ଗକୁ ବିଜୁ ଜନତା ଦଳର ଅତି ଆପଣାର ହୋଇପାରିଛନ୍ତି। ମନ୍ତ୍ରୀ, ବିଧାୟକ ଓ ସାଂସଦ ଦଳୀୟ ହାଇକମାଣ୍ଡ ନିକଟରେ ଶିବରାମ ପାତ୍ରଙ୍କ ନାମ ସୁପାରିଶ କରିଥିଲେ। ଶେଷରେ ନବୀନ ନିବାସରେ ତାଙ୍କ ନାଁରେ ମୋହର ବାଜିଥିଲା। ଚାଷୀ, ଚାଷ ଓ ସମବାୟ ସମିତିଗୁଡ଼ିକର ଉନ୍ନତି ସାଙ୍ଗକୁ ଚାଷୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବା ମୋର ପ୍ରଥମ ଲକ୍ଷ୍ୟ ବୋଲି ନବନିର୍ବାଚିତ ସଭାପତି କହିଛନ୍ତି। ଧାର୍ଯ୍ୟ ସମୟ ମଧ୍ୟରେ କେବଳ ଗୋଟିଏ ନାମାଙ୍କନ ପତ୍ର ଦାଖଲ ହୋଇଥିବା ଯୋଗୁଁ ନିର୍ବାଚନ ଅଧିକାରୀ ପରଶୁରାମ ପାତ୍ର ବିଧିବଦ୍ଧ ଭାବେ ଶିବରାମ ପାତ୍ରଙ୍କୁ ବିଜୟୀ ଘୋଷଣା କରିଥିଲେ। ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ନବନିର୍ବାଚିତ ସଭାପତିଙ୍କୁ ସ୍ୱାଗତ କରିବା ସାଙ୍ଗକୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ବିଜୟ ଉତ୍ସବ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ନଗର ଉନ୍ନୟନ ଗୃହମନ୍ତ୍ରୀ ଉଷା ଦେବୀ, ପଞ୍ଚାୟତରାଜ ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ ଓ ମେୟର ସଂଘମିତ୍ରା ଦଳାଇଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ବ୍ରହ୍ମପୁର ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ଲିମିଟେଡ଼ର ପ୍ରେସିଡେଣ୍ଟ ପ୍ରାର୍ଥୀ ପାଇଁ ଶିବରାମ ପାତ୍ର ପ୍ରାର୍ଥୀ ହେଇଥିଲେ। ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଆଉ କୌଣସି ପ୍ରାର୍ଥୀ ବା ପ୍ରାର୍ଥିନୀ ପ୍ରାର୍ଥୀ ଦାଖଲ କରିନଥିଲେ। ତା ସହିତ ଆସ୍କା ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କରେ ସେମିତି ମଧ୍ୟ ଜଣେ ମଙ୍ଗୁଳଧର ସାହୁ ବୋଲିକି ପ୍ରେସିଡେଣ୍ଟ ପଦରେ ସେ ନମିନେସନ୍ ଦେଇଥିଲେ। ସେ ମଧ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ। ଅନ୍ୟ ପ୍ରାର୍ଥନା କେହି ଦେଇନାହାନ୍ତି।
ମୋ ସୋସାଇଟି ଗାଁ ମାଟିରୁ ଆଜି ସହରକୁ ଆସି ମାତ୍ର 6 ମାସ ଭିତରେ ସମବାୟ ସମିତିରେ ପାଦ ଦେଇ ଆଜି ସେବା ସମବାୟ ସମିତିର ନିର୍ଦ୍ଦେଶକ, ତା ବାଦେ 32 ଖଣ୍ଡ ଭୋଟରେ ସମବାୟ ସୁଧୀର ରାଉତକୁ ପରାସ୍ତ କରି ଆଜି ବିସିସି ବ୍ୟାଙ୍କର ନିର୍ଦ୍ଦେଶକ, ତା ବାଦେ ଆଜି ନବୀନ ବାବୁଙ୍କର କୃପାରୁ, ଆଜି ଆମର ରାଣୀ ରାଜମାତାଙ୍କର କୃପାରୁ, ଆଜି ଚୌବାବୁଙ୍କ କୃପାରୁ, ଆଜି ବିଜୁ ଜନତା ଦଳ କୃପାରୁ ସେ ଛୋଟ ବୟସରେ, କମ୍ ବୟସରେ ବିସିସି ବ୍ୟାଙ୍କର ସବୁଠାରୁ ସର୍ବକନିଷ୍ଠ ସଭାପତି ହିସାବରେ ଆଜି ଆସନ ଅଳଙ୍କୃତ କରିଛି। ତାହା ମଧ୍ୟ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ସେ ଆସନ ଅଳଙ୍କୃତ କରିଛନ୍ତି।
ପ୍ରଥମେ ଚାଷୀର ଉନ୍ନତି, ଚାଷ ଆଉ ବ୍ୟାଙ୍କ କର୍ମଚାରୀଙ୍କର ଉନ୍ନତି ଆଉ ସବୁ ଜିନିଷ, ସବୁ ସମସ୍ୟାର ସମାଧାନ କେମିତି ଚାଷୀମାନଙ୍କ ପାଖରେ ପହଞ୍ଚେ, ସେଇଟା ହେଲା ମୋର ପ୍ରଥମ କର୍ତ୍ତବ୍ୟ। ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ମାନ୍ୟବର ଗୃହ ଉନ୍ନୟନ ମନ୍ତ୍ରୀ ଉଷାରାଣୀ ମ୍ୟାଡ଼ାମ୍ ଏବଂ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଆମର ଚାଉ ପଟ୍ଟନାୟକ ସାର୍, ସମସ୍ତ ବିଧାୟକ ଏବଂ ମେୟର ସମସ୍ତଙ୍କୁ, ମୁଁ MP ସମସ୍ତଙ୍କୁ ମୋର ହାର୍ଦ୍ଦିକ।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।